ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି କୋଣାର୍କ ଫେଷ୍ଟିଭାଲ ଆସିଛୁ ଆମ ସାଙ୍ଗର ମୋର ବୁଲିବାକୁ। କିଛି ମୁହୂର୍ତ୍ତ ଅଛି, ଆପଣ କଥା ହୁଅନ୍ତୁ। ସାଙ୍ଗ କେମିତି ଅଛି, କ'ଣ ଅଛି? ସାଙ୍ଗ, କେମିତି ଅଛି? ଆଜି କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି। ଆମେ ଫାଷ୍ଟ ଫେଷ୍ଟିଭାଲ ଆସିଲା ପରଠୁ ଆମେ ଭାବୁଥିଲୁ ନାଟ୍ୟ ମଣ୍ଡପ ଆଡ଼େ ଟିକେ ବୁଲାବୁଲି କରିବୁ। ଆ ଭିତରେ ବହୁତ ଖୁସି ଲାଗୁଛି। ଆମର ଯେଉଁ ଓଡ଼ିଆ ପରମ୍ପରାର ଯେତକ ସବୁ ଅଛି, ସବୁ ଗୋଟି ପୁଅ ନାଚଠୁ ଲଗେଇକିରି ବିଭିନ୍ନ ପ୍ରକାର ନାଚ ଆମେ ଦେଖିଲୁ, ବହୁତ ଏନ୍ଜୟ କଲୁ। ତା ଭିତରେ ବି ମଧ୍ୟ ଆମେ ବୁଲାବୁଲି କରୁଛୁ, ଆଉ ବି ଆଗକୁ ଅଛି, ବୁଲାବୁଲି କରିବୁ।
କେମିତି ଲାଗୁଛି ଆଜି ଗୋଟେ ଦିନରେ ଆମେ କିଛି ମୁହୂର୍ତ୍ତ, ଆମେ ସମସ୍ତେ ବ୍ୟସ୍ତ ଅଛେ, ତଥାପି ଆମେ କିଛି ମୁହୂର୍ତ୍ତ ଟାଇମ୍ ବାହାର କରିକି ଆଜି କୋଣାର୍କ ଆସିଛେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ମାନେ କାରଣ ମଣିଷ ଜୀବନରେ ଏସବୁ ଗୋଟେ ଗୋଟେ ମୁହୂର୍ତ୍ତ ମାନେ ଖୁସି ଲାଗେ। ଆଉ ଯେତେ ଦୁଃଖ ଯେତେ ଇଏରେ ଥିଲେ ବି ଏମିତି ଟିକେ ବୁଲାବୁଲି କଲେ ଆମ ସଂସ୍କୃତି, ଆମ ପରିବେଶ ଉପରେ ଆମେ ଟିକେ ଆଜି ଦେଖୁଛୁ, ବହୁତ ଭଲ ଲାଗୁଛି।
ଆଉ ମୋ ୟୁଟ୍ୟୁବ୍ ବିଷୟରେ କ'ଣ କହିବେ?
ନାଇଁ, ଆପଣଙ୍କ ୟୁଟ୍ୟୁବ୍ ତ ବହୁତ ଭଲ ଚାଲିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ମୋ ଭାଇର ୟୁଟ୍ୟୁବଟା ଟିକେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗୁଛି ୟୁଟ୍ୟୁବଟା।
ଦେଖିଲେ, ଆଜି ସାଙ୍ଗ ସହିତ ବହୁତ କିଛି ଦିନର କିଛି ମୁହୂର୍ତ୍ତର କିଛି ସମୟର ଟାଇମ୍ ଥିଲା, କାହିଁକିନା ଆମେ ବହୁତ ସମୟ ଧରିକି କାମ ବ୍ୟସ୍ତରେ ସମସ୍ତେ ରହୁଛୁ, ଆମେ କିଛି କଥାବାର୍ତ୍ତା ବି ହେଇପାରୁନୁ। ଯାଇ ବହୁତ ଟାଇମ୍ ବାହାର କରିକି ଆମେ ଆସିଛୁ ଆଜି ବୁଲାବୁଲି କରିବାକୁ। ଦେଖନ୍ତୁ କୋଣାର୍କ ଫେଷ୍ଟିଭାଲରେ କିଛି ମୁହୂର୍ତ୍ତରେ ବସିବାର।
ନାଟ୍ୟ ମଣ୍ଡପ।
ଆନନ୍ଦ ଭବାନୀ ଦେବୀ ଆନନ୍ଦମୟୀ ଭବାନୀ ମା କନକ ଗିରିବାସିନୀ, ମା କନକ ଗିରିବାସିନୀ।